କ'ଣ ଆପଣ କେବେ ବି ସର୍ପ ସାଙ୍ଗେ ସମ୍ପର୍କ ରଖିବେ? ତୁଚ୍ଛ ବିଷୟରେ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ମହାନ ଜିନିଷ ଅଛି, ମହାନ ଲକ୍ଷ୍ୟ ଅଛି, ମହାନ ଉଦ୍ଦେଶ୍ୟ ଅଛି। 10 ଟଙ୍କା ନେବେ ନା 100 ଟଙ୍କା ନେବେ? ସାର୍ଥକତା ହିଁ ମଣିଷର ବଡ଼ ସଫଳତା ହେଇଥାଏ। ଯିଏ ଆପଣଙ୍କୁ ସତ୍ୟ ବିରୁଦ୍ଧ ଆଚରଣ କରିବା ପାଇଁ ଉସ୍କଉଛି, ଧର୍ମ ବିରୁଦ୍ଧ ଆଚରଣ କରିବା ପାଇଁ ଉସ୍କଉଛି, ଆପଣ ଯଦି ନିଜେ ଚାହୁଁଥିବେ କି ନିଜର ପ୍ରଗତି ହଉ, ତାହେଲେ କ୍ଷୀର, ଦହି, ମାଖନ ଆଉ ଘିଅ, ଏ ଚାରିଟା ଜିନିଷ ହିଁ ଗୋଟେ ପରିବାରର, କିନ୍ତୁ ଚାରିଟାର ମୂଲ୍ୟ ବରାବର ନୁହେଁ। ପାଣିରେ ଯଦି ମୁଁ କୁରାଢ଼ି ମାରିବି, କ'ଣ ପାଣିର କିଛି ଆକାର ବଦଳିବ ନା? ସାଂସାରିକ ସମ୍ପର୍କ ରଖନ୍ତୁ, ସାଂସାରିକ ବନ୍ଧନ ନୁହେଁ। ବିଲକୁଲ ଠିକ୍ ପଢ଼ିଛନ୍ତି ବନ୍ଧୁଗଣ କି ଆଜି ତୀରଷକାର କରନ୍ତୁ, ଅନ୍ୟଥା ସବୁଦିନ ପାଇଁ କ୍ରନ୍ଦନ କରିବା ପାଇଁ ରେଡ଼ି ରୁହନ୍ତୁ। ଏଇ କଥାଟିର ଅର୍ଥ କ'ଣ? କଥାଟିର ଅର୍ଥ ଏଇଆ କି ଆଜି ଯାହାକୁ ତ୍ୟାଗ କରିଦେବା ଉଚିତ, ଯାହାଠୁ ଦୂରେଇ ଯିବା ଉଚିତ, ଯାହାଠୁ ନିଜ ସମ୍ପର୍କ ଭାଙ୍ଗିଦେବା ଉଚିତ, ନିଜ ସମ୍ବନ୍ଧ ଭାଙ୍ଗିଦେବା ଉଚିତ, ତାହା ସହିତ ଯଦି ଆପଣ ଯୋଡ଼ି ରହିଲେ, ତାହେଲେ ଆପଣଙ୍କ ଭବିଷ୍ୟ ଉଜ୍ଜଳମୟ ହେବ ନା ଅନ୍ଧକାରମୟ ହେବ? ଭବିଷ୍ୟତ କ'ଣ ଦରକାର ପଡ଼ିଲେ ବର୍ତ୍ତମାନ ବି ଏଇନେ ଅନ୍ଧକାରମୟ ଅଛି। ଏଇଟା ଅଲଗା ବ୍ୟାପାର କି ଆପଣ ସେଇ ବିଷୟରେ ଅବଗତ ଅଛନ୍ତି କି ନାହିଁ। ହୟତ ଆପଣଙ୍କୁ ଲାଗୁଥିବ ନା ମୁଁ ଠିକ୍ ରାସ୍ତାରେ ଯାଉଛି, ମୁଁ ସତ୍ୟ ରାସ୍ତାରେ ଅଛି, ମୋ ଜୀବନ ଉଜ୍ଜଳମୟ, କିନ୍ତୁ ବାସ୍ତବରେ ସେ ଅନ୍ଧକାର ରାସ୍ତାରେ ଅଛି। ମନା କରିବା, ତ୍ୟାଗ କରିବା ବା ପରିତ୍ୟାଗ କରିବା ସେତେବେଳକୁ ଭଲ ଗୁଣ ହେଇଯାଏ, ଯେତେବେଳକୁ ଆପଣ ଗୋଟେ ଖରାପ ଜିନିଷଠୁ ପିଛା ଛଡ଼ାଉଛନ୍ତି, ଖରାପ ଜିନିଷକୁ ତ୍ୟାଗ କରୁଛନ୍ତି ବା ଗୋଟେ ଦୁଷ୍ଟ ଲୋକକୁ, ଦୁର୍ଜନ ମଣିଷରୁ, ଗୋଟେ ଟକ୍ସିକ୍ ରିଲେସନ୍ରୁ ବାହାରକୁ ଆସୁଛନ୍ତି। ଏଇଭଳିଆ ସମ୍ପର୍କ ରଖିବା ଦରକାର ନାହିଁ ଯେଉଁଥିରେ ସମ୍ପର୍କର ବାତାବରଣ ହିଁ ଖରାପ ରହୁଛି। ଗୋଟେ କଥା କହୁଛି ଆପଣଙ୍କୁ, କ'ଣ ଆପଣ କେବେ ବି ସର୍ପ ସାଙ୍ଗେ ସମ୍ପର୍କ ରଖିବେ? ସେ ବିଷମୟ ହେଇଥାଏ, ବିଷଯୁକ୍ତ ହେଇଥାଏ। ତା ଦଂଶନରେ କ'ଣ ଆପଣଙ୍କ ପ୍ରାଣ ବଞ୍ଚିବ? କ'ଣ ଆପଣଙ୍କ ଜୀବନ ରହିବ? ନା। ତାର ଗୋଟେ ଟିକିଏ ମାତ୍ର ଦଂଶନରେ ଗୋଟେ ସେକେଣ୍ଡରେ ପ୍ରାଣ ଯିବ ହାରି। ଅର୍ଥାତ୍ ସମସ୍ତଙ୍କଠୁ ଭଲ ଉପାୟ ହେଉଛି ବା ସମସ୍ତଙ୍କୁ ଭଲ ଉପାୟ କ'ଣ? ସମାଧାନଟା ଏଇଆ ଥିଲା, ତା ସହିତ ସମ୍ପର୍କ ହିଁ ରଖିବା ନାହିଁ। ଏ ଦୁଷ୍ଟ ଲୋକ ସାଙ୍ଗେ କେବେ ବି ବିବାଦରେ କୁତର୍କ ପଡ଼ିବା ନାହିଁ। କିନ୍ତୁ ଯେତେବେଳକୁ ସତ୍ୟର ରକ୍ଷା କରିବାକୁ ସମୟ ଆସେ ହାରି, ଧର୍ମର ରକ୍ଷା କରିବାକୁ ସମୟ ଆସେ ହାରି, ସେତେବେଳକୁ ତ ତାଙ୍କ ସାଙ୍ଗେ ଲଢ଼ିବାକୁ ହିଁ ପଡ଼ିବ। ଯୁଦ୍ଧ କେବେ ବି ଚାହାନ୍ତୁ ନାହିଁ। ଯୁଦ୍ଧକୁ ସବୁବେଳେ ଅନ୍ତିମ ସମାଧାନ ଭାବନ୍ତୁ। ବୀର ମଣିଷ ସଦା ହିଁ ଏଇଆ ଭାବିଥାଏ କି ମୁଁ ଯୁଦ୍ଧ କରିବି ନାହିଁ, କିନ୍ତୁ ଯଦି ଦରକାର ପଡ଼େ ସେ ଅନ୍ତିମ ସ୍ଥିତିରେ ଯୁଦ୍ଧ କରିଥାଏ। ଆଉ ମନେ ରଖିଥିବେ, କେଉଁ ଯୁଦ୍ଧରେ ଆପଣ ଧର୍ମ ଯୁଦ୍ଧରେ ଭାଗିଦାରୀ ନିଅନ୍ତୁ, ଅଧର୍ମ ଯୁଦ୍ଧରେ ନୁହେଁ। ଆଉ ତୁଚ୍ଛ ବିଷୟରେ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ମହାନ ଜିନିଷ ଅଛି, ମହାନ ଲକ୍ଷ୍ୟ ଅଛି, ମହାନ ଉଦ୍ଦେଶ୍ୟ ଅଛି, ସେଇଠିକି ଯାଆନ୍ତୁ। 10 ଟଙ୍କା ନେବେ ନା 100 ଟଙ୍କା ନେବେ? 100 ଟଙ୍କା ନେବେ। 100 ଟଙ୍କା ପାଇଁ 10 ଟଙ୍କାକୁ ଯଦି ତ୍ୟାଗ କରିଦେବାକୁ ପଡ଼େ, ତ୍ୟାଗ କରିଦେବେ। କିନ୍ତୁ 10 ଟଙ୍କାକୁ ପାଇବା ପାଇଁ କ'ଣ 100 ଟଙ୍କାକୁ ତ୍ୟାଗ କରିଦିଆଯାଏ? ନା। ତାକୁ ଆପଣ କ'ଣ କହିବେ? ତାକୁ ଆପଣ ମୂର୍ଖ କହିବେ। କିନ୍ତୁ ଦୁବିଧାଟା କାହିଁକି ହୁଏ ଜାଣିଛନ୍ତି? 10 ଟଙ୍କାଟା ଏଇନେ ସାଙ୍ଗେ ସାଙ୍ଗେ ମିଳିଯିବ, ଆଉ 100 ଟଙ୍କାଟା ଟିକେ ସମୟ ପରେ ମିଳିବ। ସେଇଥିପାଇଁ ଆମେ ସେଇ 100 ଟଙ୍କା ମିଳିବ କି ନ ମିଳିବ ଏଇ ଦୁବିଧାରେ ପହଞ୍ଚିଯାଉ, ଏଇ ସଂଶୟରେ ଉତ୍ପନ୍ନ ହୁଏ ମନରେ। ତ ସେଇଥିପାଇଁ ଆମେ 10 ଟଙ୍କା ଆଡ଼କୁ ପଳେଇ ଯାଉ। କିନ୍ତୁ ମନେ ରଖିଥିବେ, ଯେତେ ବଡ଼ ସଫଳତା ହୁଏ ସେତେ ବଡ଼ ତ୍ୟାଗ ହୁଏ। ସଫଳତା ପାଇଁ ଜିଅନ୍ତୁ ନାହିଁ, ଜୀବନକୁ ସାର୍ଥକ ବନାନ୍ତୁ। ସାର୍ଥକତା ହିଁ ମଣିଷର ବଡ଼ ସଫଳତା ହେଇଥାଏ। ଆଉ ମଣିଷ ଜୀବନ ସାର୍ଥକତା ହେଉଛି ଚାରିଟା ପୁରୁଷାର୍ଥକୁ ପାଇବା। ତାହେଲେ ଗୋଟେ ସନ୍ତୁଳିତ ଜୀବନ ଆପଣ ଜିଇପାରିବେ, ଗୋଟେ ଶ୍ରେଷ୍ଠମୟ ଜୀବନ ଆପଣ ଜିଇପାରିବେ। ମୁଁ ହୟତ ଭୁଲ କହୁଥିବି, ଆପଣଙ୍କୁ ଭୁଲ ରାସ୍ତା ଦେଖାଉଥିବି, କିନ୍ତୁ ନିଜକୁ ପଚାରିଲେ ଥରେ ନିଜେ ଥରେ ଚିନ୍ତନ କରନ୍ତୁ, ମନନ କରନ୍ତୁ, ନିଜେ ବୁଝିପାରିବେ। ତ ଆଜି ଯେଉଁ ମୁଁ କଥାଟି କହୁଥିଲି, କି ଆଜି ଇଗ୍ନୋର କରନ୍ତୁ, ଆଜି ମନା କରନ୍ତୁ, ନହେଲେ କ୍ରନ୍ଦନ କରିବା ପାଇଁ ଶଯ୍ୟ ରୁହନ୍ତୁ। ଯିଏ ଆପଣଙ୍କୁ ସତ୍ୟ ବିରୁଦ୍ଧ ଆଚରଣ କରିବା ପାଇଁ ଉସ୍କଉଛି, ଧର୍ମ ବିରୁଦ୍ଧ ଆଚରଣ କରିବା ପାଇଁ ଉସ୍କଉଛି, ଭୁଲ ଦିଶାରେ ନେଇକି ଯାଉଛି, କ'ଣ ତାହା ସହିତ ଯିବା ଉଚିତ ହେଇଥାଏ, ଠିକ୍ ହେଇଥାଏ? ଯାହା ସାଙ୍ଗେ ଯେତେବେଳକୁ ଆପଣ କଥା ହେଉଛନ୍ତି, ସଦା ହିଁ ମନରେ ଉତ୍ତେଜନା ସୃଷ୍ଟି ହେଉଛି, ମନ ଶାନ୍ତ ହେଉନି, ମନ ଭଲ ଦିଶାକୁ ଯାଉନି, ବରଂ ସେଇ ଲୋକଟା କେବଳ ଇନ୍ଦ୍ରିୟ ବିଷୟ ଭୋଗ ଅବଧି ସୀମିତ ଅଛି। ସେ ନିଜେ ବି କୁସଙ୍ଗତି କରୁଛି, ଆମକୁ ବି କୁସଙ୍ଗତି ଆଡ଼କୁ ନେଇଯାଉଛି। ଆଉ ମୁଁ ଆପଣଙ୍କୁ କ'ଣ କହୁଛି, ବାସ୍ତବରେ ଯଦି ଆପଣଙ୍କ ଅନ୍ତଃକରଣ ଶୁଦ୍ଧ ହେଇଥିବ, ଆପଣଙ୍କ ମନ ସ୍ୱଚ୍ଛ ହେଇଥିବ, ଆପଣ ଯଦି ନିଜେ ଚାହୁଁଥିବେ କି ନିଜର ପ୍ରଗତି ହେଉ, ତାହେଲେ ଆପଣ କେବେ ବି ଏମିତିଆ କୁସଙ୍ଗତି କରିବେ ନାହିଁ। ମନେ ରଖିଥିବେ, ଆପଣ ଗୋଟେ ମଣିଷ, ସିଏ ବି ଗୋଟେ ମଣିଷ। ଆପଣ ଜଣେ, ଆପଣଙ୍କ ପିତା ଜଣେ, ଆପଣଙ୍କ ମାତା ଜଣେ। ତ ଆପଣଙ୍କ ମାତାର ପ୍ରକୃତି ଯେମିତିକା ହେବ, ପିତାର ପ୍ରକୃତି ଯେମିତିକା ହେବ, ଭାଇର ପ୍ରକୃତି ଯେମିତିକା ହେବ, ଆପଣଙ୍କ ପ୍ରକୃତି ସେମିତିକା ହେବ ଯେ ନା। ଅନ୍ୟଥା ସବୁ ମାତା ପିତାରୁ ଯେଉଁ ସନ୍ତାନମାନେ ଜନ୍ମୁଛନ୍ତି, ତାହେଲେ ତ ଏଇ ସନ୍ତାନ ଗୁଡ଼ିକ ପ୍ରକୃତି, ବୁଦ୍ଧି, ପ୍ରତିଭା ସବୁ ତ ଏକି ପରୀକ୍ଷା ହେବା ଉଚିତ, କିନ୍ତୁ ହେଉନି ତ। କ୍ଷୀର, ଦହି, ମାଖନ ଆଉ ଘିଅ, ଏ ଚାରିଟା ଜିନିଷ ଏଇ ଗୋଟେ ପରିବାରରୁ, କିନ୍ତୁ ଚାରିଟାର ମୂଲ୍ୟ ବରାବର ନୁହେଁ, ଚାରିଟାର ମୂଲ୍ୟ ସେମ୍ ନୁହେଁ। ସମସ୍ତଙ୍କର ମୂଲ୍ୟରେ ଭିନ୍ନତା ଅଛି। କ୍ଷୀରରୁ ଅଧିକ ମହଙ୍ଗା ହେଉଛି ଦହି, ଦହିରୁ ଅଧିକ ମହଙ୍ଗା ହେଉଛି ମାଖନ, ଆଉ ମାଖନରୁ ଅଧିକ ମହଙ୍ଗା ହେଉଛି ଘିଅ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ଘିଅ ଏଇଥିପାଇଁ ବେଶୀ ମହଙ୍ଗା, କାହିଁକିନା ସିଏ ସମସ୍ତଙ୍କର ଅନ୍ତିମ ସ୍ଥିତିରେ ଉତ୍ପନ୍ନ ହୁଏ। ତାକୁ ମାଖନରୁ ବି ଅଧିକ ପୀଡ଼ା ସହିବାକୁ ପଡ଼ିଥାଏ। ଯେତେ ପୀଡ଼ା ସହୁଛ, ସେତେ ତମେ ପରିବର୍ତ୍ତିତ ହେଇଯାଉଛ ଆଉ ସେତେ ହିଁ ତମ ମୂଲ୍ୟ ବଢ଼ୁଛି। କିନ୍ତୁ ମନେ ରଖିଥିବେ, ସେ ପୀଡ଼ା ବି ଠିକ୍ ରାସ୍ତାରେ ହେବା ଦରକାର। ଅନ୍ୟଥା ପାଣିରେ ଯଦି ମୁଁ କୁରାଢ଼ି ମାରିବି, କ'ଣ ପାଣିର କିଛି ଆକାର ବଦଳିବ ନା? ଖାଲି ଟିକେ ହଲଚଲ ହେବ, କିନ୍ତୁ ଯେଉଁଆକୁ ସେଇଆ ହେଇଯିବ। ଅର୍ଥାତ୍ ସେଇଠି ମୋ ଉର୍ଜାଟା, ସେଇଠି ମୋ ପରିଶ୍ରମଟା, ସେଇଠି ମୋ ଶ୍ରମଟା, ସେଇଠି ମୋ ଜୀବନଟା, ସେଇଠି ମୋ ସମୟଟା ବେକାର ଗଲା। ଅର୍ଥାତ୍ ଏଇ ସଂସାରରେ ଜୀବନ ପାଇଛେ ଯେହେତୁ, ଏକୁଟିଆ ତ ରହିପାରିବା ନାହିଁ, ଆମେ ଗୋଟେ ସାମାଜିକ ପ୍ରାଣୀ। କିନ୍ତୁ ସାଂସାରିକ ସମ୍ପର୍କ ରଖନ୍ତୁ, ସାଂସାରିକ ବନ୍ଧନ ନୁହେଁ। ଆଉ ଥରେ କହୁଛି, ସାଂସାରିକ ସମ୍ପର୍କ ରଖନ୍ତୁ, ସାଂସାରିକ ବନ୍ଧନ ନୁହେଁ। ଯେଉଁଠି ବନ୍ଧନ ଥିବ, ସେଇଠି ଆପଣ ଗୋଟେ ପଞ୍ଜୁରୀରେ ଥିବା ଶୁଆଙ୍କ ପରିକା ହେଇଯାଆନ୍ତି। ସେଇଠି କେବେ ବି ଶାନ୍ତି ରହିବ ନାହିଁ, ଆନନ୍ଦ ରହିବ ନାହିଁ। ପଞ୍ଜୁରୀଟା ଚାହେ ସୁନାର କାହିଁକି ନା ହଉ, ତାହା ବି ଆପଣ ବନ୍ଧିକିନି ରହିବେ। ଅର୍ଥାତ୍ ସାଂସାରିକ ସମ୍ପର୍କ କରି ରଖିଥିଲେ ଆପଣ ଭଲରେ ଜିଇପାରିବେ, ଆଉ ବନ୍ଧନ ନ ରଖିଥିଲେ ଆପଣ ଆସକ୍ତିଯୁକ୍ତ ହେବେ ନାହିଁ। ତାହେଲେ ଭଲ ନିଷ୍ପତ୍ତି ନେଇପାରିବେ, ପକ୍ଷପାତି ବିଚାର କରିବେ ନାହିଁ। ମନେ ରଖିଥିବେ, ଆପଣ ଆସିଥିଲେ ଏକୁଟିଆ, ଯିବେ ବି ଏକୁଟିଆ, କିନ୍ତୁ କର୍ମ ଯେଉଁଟା କରିବେ ସେଇଟା ନେଇକି ଯିବେ। ବା ନିଜ ପଛରେ, ନିଜ ବ୍ୟକ୍ତିତ୍ୱ ପଛରେ କେବେ ବି ଭୁଲ କର୍ମ, ଭୁଲ ଚିନ୍ତନ, ଭୁଲ ସଙ୍ଗତି ଲଗାନ୍ତୁ ନାହିଁ। କାହା ପ୍ରତି ଦ୍ୱେଷ ବା ଭୁଲ ଚିନ୍ତନ ରଖନ୍ତୁ ନାହିଁ। କିନ୍ତୁ ଏହା ମାନେ ଏଇଆ ନୁହେଁ ଯେ ଆପଣ ଭୁଲ ସଙ୍ଗତି, ଭୁଲ ମଣିଷ ଆଡ଼କୁ ଆସକ୍ତ ହେଇଯିବେ ବା ଭୁଲ ମଣିଷ ସହିତ ସମ୍ପର୍କ ରଖିବେ। 100 ଲୋକଙ୍କ ସାଙ୍ଗେ ସମ୍ପର୍କ ନ ରଖିକି ଏକୁଟିଆ ରହିଯିବ ଭଲ, ସେତେବେଳକୁ ଯେତେବେଳକୁ 100 ଲୋକ କୁସଙ୍ଗତି ଆଡ଼କୁ ଗତି କରୁଛନ୍ତି, ସତ୍ୟ ବିରୁଦ୍ଧ, ଧର୍ମ ବିରୁଦ୍ଧ ଆଚରଣ କରୁଛନ୍ତି, ଅଜ୍ଞାନମୟ ଜୀବନ ଜିଉଛନ୍ତି। ଯେଉଁଠି ଅଜ୍ଞାନ ଥାଏ, ଯେଉଁଠି ଧର୍ମ ବିରୁଦ୍ଧ, ସତ୍ୟ ବିରୁଦ୍ଧ ଆଚରଣ ହୁଏ, ସେଇ ଜୀବନଟା ହିଁ ତ ପଶୁ ଜୀବନ, ସେଇ ଜୀବନଟା ହିଁ ତ ନାରକୀୟ ଜୀବନ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଅନ୍ତତଃ ବନ୍ଧୁଗଣ, ଏଇଆ କହିବି କି ସାଂସାରିକ ସମ୍ପର୍କ ରଖନ୍ତୁ, ସାଂସାରିକ ବନ୍ଧନ ନୁହେଁ। ଆଉ ଭଲ ଆଡ଼କୁ ଯାଆନ୍ତୁ, ଖରାପକୁ ଆଜି ତ୍ୟାଗ କରିଦିଅନ୍ତୁ, ଅନ୍ୟଥା କ୍ରନ୍ଦନ କରିବା ପାଇଁ ଶଯ୍ୟ ରୁହନ୍ତୁ। ତ ଧର୍ମର ଦୀପକ ହେଇ ନିଜ ଜ୍ଞାନ ବୋଧରେ କୁପ୍ରଥା, କୁମାନ୍ୟତା, କୁସଂସ୍କାରର ବିଧିକି କାଟି ଚାଲନ୍ତୁ। ନିଜର ବି ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେବ, ରାଷ୍ଟ୍ରର ବି ଉଦ୍ଧାର ହେବ, ଦେଶର ବି ଉଦ୍ଧାର ହେବ, ଗ୍ରାମର ବି ଉଦ୍ଧାର ହେବ, ମଣିଷ ଜାତିର ବି ଉଦ୍ଧାର ହେବ।